27 plus 24 plus 21 dot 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 ର କେତୋଟି ପଦ ଯୋଗ କଲେ ଯୋଗଫଳ 132 ହେବ? ତାମାନେ ସେ କହୁଛି ଆମେ ଏଇଭଳି କେତେଟା ପଦ ଯୋଗ କରି କରି ଯିବା ଯାହାର ଯୋଗଫଳ 132 ହେବ। ତାମାନେ ସେଠି ପଚାରିଛି n ର ମୂଲ୍ୟ କେତେ, କେତୋଟି ପଦ। ତାହେଲେ ଦେଖ, ଏଇଠୁ ବର୍ତ୍ତମାନ ତମେ ପ୍ରଥମ ପଦଟି କେତେ ହେଉଛି ଆର? 27। ତାହେଲେ ଏଠି d ର ମୂଲ୍ୟ କେତେ ଆସିବ? 24 minus 27, that is minus 3। 21 minus 24 also, ତାହେଲେ ମଧ୍ୟ ମାଇନସ୍ 3 ଆସିଲା। ତାହେଲେ d ର ମୂଲ୍ୟ ମାଇନସ୍ 3, a ର ମୂଲ୍ୟ ଆସିଲା 27। ତାମାନେ ଏଇଟା ଗୋଟେ କୋଉଥିରେ ଅଛି ନା ଏପିରେ ଅଛି। ପଦର ଯୋଗଫଳ ଦେଇଦେଇଛି 132। ତାମାନେ ଏଠି ଦେଇଦେଇଛି ସେ SN ର ମୂଲ୍ୟ ହେଲା 132। ତାହେଲେ ଦେଖ, ବର୍ତ୍ତମାନ ଆମେ ସବୁ ଜିନିଷ ପାଇଗଲେ, SN ପାଇଗଲେ, a ର ମୂଲ୍ୟ ପାଇଗଲେ, d ର ମୂଲ୍ୟ ମଧ୍ୟ ପାଇଗଲେ ମାଇନସ୍ 3। ତାହେଲେ ବର୍ତ୍ତମାନ ସିମ୍ପଲ ଆମେ ବର୍ତ୍ତମାନ ଏଠି ଫର୍ମୁଲାଟା ଖାଲି ପକେଇବା। ଆମେ SN ର ଫର୍ମୁଲା ଜାଣିଛେ। ଏଇ ଫର୍ମୁଲାରେ ସବୁ ଅଜ୍ଞାତ ରାଶିର ବର୍ତ୍ତମାନ ମୂଲ୍ୟ ଗୁଡ଼ା ପକାଅ। n ର ମୂଲ୍ୟ ଆମେ ଜାଣିନେ, n ର ମୂଲ୍ୟ ବାହାର କରିବା ଅଛି। SN ର ମୂଲ୍ୟ ଜାଣିଛେ 132, n by 2 whole into 2 into a, a ର ମୂଲ୍ୟ ଆସିଲା 27 ପ୍ଲସ୍ n ର ମୂଲ୍ୟ କେତେ ଅଛି ଆମେ ଜାଣିନେ, ବାହାର କରିବାର ଅଛି। D ର ମୂଲ୍ୟ ଆସିଲା ମାଇନସ୍ 3। ତାହେଲେ ବର୍ତ୍ତମାନ ଏଟାକୁ ସମାଧାନ କର, କେତେ ଆସୁଛି ବର୍ତ୍ତମାନ? 132 equal to n by 2 whole into 2 into 27 plus n minus 1 whole into minus 3। ତାହେଲେ ବର୍ତ୍ତମାନ କ'ଣ କରିବା? ଜଷ୍ଟ ଖାଲି ଗୁଣନ କରିବା। ତାହେଲେ କେତେ ହେଉଛି ବର୍ତ୍ତମାନ ଦେଖ, n by 2 ବାହାର ରହିଲା, ଏଟା ହେଲା 54, ଏଟା ହେଇଯିବ କେତେ? ମାଇନସ୍ 3n plus 3। ଆର ମୂଲ୍ୟ କେତେ ହେଇଗଲା? ଉଭୟ ପାର୍ଶ୍ୱକୁ ଯଦି ଆମେ 2 ଦ୍ୱାରା ଗୁଣନ କରିଦେବା, ଏଟା ହେଇଯାଉଛି କେତେ? Minus 3n, 54 plus 3, that is 57। 132 into 2, ଏଟା ଗୁଣି ଦେଲେ ହେଉଛି 264 ଇକ୍ୱାଲ୍ ଟୁ କେତେ ହେଇଯାଉଛି? Minus 3n square plus 57n। ତାହେଲେ ଉଭୟ ପାର୍ଶ୍ୱ ଯଦି ବର୍ତ୍ତମାନ ମୁଁ 3 ଦ୍ୱାରା ଭାଗ କରିଦେବି, ତାହେଲେ ଆର ମୂଲ୍ୟ କେତେ ଆସିଯିବ? ଏଟା ହେଇଯିବ 88, ଏଟା ହେଇଯିବ ମାଇନସ୍ n square, ଏଟା ହେଇଯିବ 19n। ତାହେଲେ ବର୍ତ୍ତମାନ ସବୁ ଜିନିଷ ଗୋଟେ ପଟକୁ ନେଇଯାଅ, ଏଟାକୁ ଏପଟକୁ ଆଣରେ, ଏଟାକୁ ମଧ୍ୟ ଏପଟକୁ ଆଣରେ। ତାହେଲେ କେତେ ହେଇଯିବ? N square minus 19n plus 88 equal to 0। ତାହେଲେ ବର୍ତ୍ତମାନ ଏଠି ମଧ୍ୟ ମୁଁ ଗୋଟେ ଦ୍ୱିଘାତୀ ସମୀକରଣଟେ ପାଇଲି। ତାହେଲେ ଏଇଟାକୁ ମଧ୍ୟ ଆମେ ସମାଧାନ କରିବା। ବର୍ତ୍ତମାନ ଏହାକୁ ସମାଧାନ କରିବା ଦ୍ୱିଘାତୀ ସମୀକରଣଟିକୁ। ତାହେଲେ n ର ମୂଲ୍ୟ କେତେ ହେଇଯିବ? Minus b, minus of minus b, that is 19, plus b square, 19 whole square, minus 4 into a ଜାଗାରେ ଅଛି 1, c ଜାଗାରେ ଅଛି 88 ର whole square root divided by 2 into 1। 19 square କେତେ ହେଇଯିବ? 361 ମାଇନସ୍ ଏଟା ହେଲା 352, square root of 9 divided by 2। ତାହେଲେ ଆର ମୂଲ୍ୟ କେତେ ଆସିଗଲା? ଦୁଇଟା ମୂଲ୍ୟ ଆସିବ, 11 ଆଉ ଗୋଟେ ଆସିବ 8। ତାହେଲେ n ର ମୂଲ୍ୟ ଆମେ ଦୁଇଟା ପାଇଗଲେ, ଗୋଟେ 11 ଆଉ ଗୋଟେ 8। ତାହେଲେ ଆର ଅର୍ଥ କ'ଣ? ଯଦି n ର ମୂଲ୍ୟ ଦୁଇଟା ଆସିଲା, ତାହେଲେ ସେ କହୁଛି ଆମକୁ କ'ଣ ବାହାର କରିବାର ଥିଲା? କେତୋଟି ପଦର ଯୋଗଫଳ 132 ହେବ। ଆମେ ଦୁଇଟା ପାଇଲେ, ତାମାନେ 8ଟି ପଦର ଯୋଗଫଳ 132, ତା ସହିତ 11ଟି ପଦର ମଧ୍ୟ ଯୋଗଫଳ 132। ଆର ଅର୍ଥ ହେଉଛି ଏଇଆ। ତାହେଲେ ଆର ତାତ୍ପର୍ଯ୍ୟ କ'ଣ? ଏମିତି ଉତ୍ତର ବାହାରିବାର ଅର୍ଥ କ'ଣ? ଠିକ ଅଛି, ଆମେ T8 ବା 8ଟା ପଦ ପର୍ଯ୍ୟନ୍ତ ଯୋଗଫଳ ବାହାର କରିବା। ବର୍ତ୍ତମାନ ମୁଁ T9 ବା ଟର୍ମ ନବମ ପଦର ମୂଲ୍ୟ ବାହାର କରୁଛି। ତାହେଲେ ସେଇ ଫର୍ମୁଲା ପକେଇବା, a plus n minus 1 whole into d ପକେଇବା। ତାହେଲେ ଏ ଜାଗାରେ ଆମେ କେତେ ପକେଇବା? ଆମକୁ ଜଣା ଅଛି ଏ ର ମୂଲ୍ୟ 27, d ର ମୂଲ୍ୟ ମାଇନସ୍ 3, n ର ମୂଲ୍ୟ କେତେ? 9 ପକାଅ ଏଠି। ତାହେଲେ ଆର ମୂଲ୍ୟ ତମେ କେତେ ପାଇବ? ଆର ମୂଲ୍ୟ ପାଇବ 3। ସେଇଭଳି ଭାବରେ ଯଦି ବର୍ତ୍ତମାନ ମୁଁ T10 ବାହାର କରିବି, ଏ ର ମୂଲ୍ୟ ପକାଅ 27 plus 10 minus 1 whole into d into minus 3। ଆର ମୂଲ୍ୟ ହେଇଗଲା 0। 27, 9 into 3 minus 20 0। ସେଇଭଳି ବର୍ତ୍ତମାନ ବାହାର କରିବି T11। T11 କେତେ ହେଇଯିବ? 27, 11 minus 1, that is 10 into minus 3। କେତେ ହେଇଗଲା? 27 ମାଇନସ୍ 30, ତାହେଲେ ଆସିଲା ମାଇନସ୍ 3। ତାହେଲେ ବର୍ତ୍ତମାନ ଦେଖ, ଏଠି ତମେ ତିନିଟା ମୂଲ୍ୟ ପାଇଲ, ଗୋଟେ 3, ଗୋଟେ ପାଇଲ 0 ଆଉ ଗୋଟେ ପାଇଲ ମାଇନସ୍ 3। ତାହେଲେ ଯଦି ତିନିଟାକ ପଦକୁ ବର୍ତ୍ତମାନ ଯୋଗ କରିଦେବି, T8, 9, 10 ଏବଂ T11, କେତେ ହେଉଛି ଆର ମୂଲ୍ୟ? ଆର ମୂଲ୍ୟ 0 ହେଇଯାଉଛି। ତାହେଲେ ଯଦି ମୁଁ 11ଟା ପଦର ଯୋଗଫଳ ବାହାର କରିବି, ଏଠି ବର୍ତ୍ତମାନ S11 ଲେଖିବି, ତାହେଲେ S8 8ଟା ପଦ ଯୋଗଫଳ, ତା ସହିତ କେତେଟା ପଦର ଯୋଗଫଳ ବାହାର କରିବି ନା T9 plus T10 plus T11 ବାହାର କରିବି। ତାହେଲେ ଆମେ ଜାଣିଛେ S8 S8 ରହିଲା, କିନ୍ତୁ ଦେଖ ଏଇ ତିନିଟା ଯାକ ପଦର ଯୋଗଫଳ କେତେ ବାହାରିଲା ଆମର ଏଠି? 0 ବାହାରିଲା, ଇକ୍ୱାଲ୍ ଟୁ S8। ତାହେଲେ ବର୍ତ୍ତମାନ ବୁଝିପାରିଲ, 11ଟା ପଦର ଯୋଗଫଳ 8ଟା ପଦର ଯୋଗଫଳ ସହିତ କାହିଁକି ସମାନ ହେଉଥିଲା? କାହିଁକି ନା 8ଟା ପଦ ପରେ ଯେଉଁ 3ଟି ପଦ ଥିଲେ, ସେଇ ତିନିଟା ଯାକ ପଦର ଯୋଗଫଳ 0 ହେଇଯାଉଥିଲା। ସେଇଥିପାଇଁ ଏଠି ଲେଖିବା ଆମେ ଯୋଗଫଳ 8 କିମ୍ବା 11 ଗୋଟିଏ ପଦ ରହିଲେ ଯୋଗଫଳ ମଧ୍ୟ 132 ହେବ।